Hello friends, Odia technology and YouTube ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଗୋଟିଏ ନୁହେଁ, ତିନିରୁ ଚାରୋଟି ଅପଡ଼େଟ୍ ସେମାନଙ୍କର, ଯାହାକି ଏକ୍ଜାମକୁ ନେଇ ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏକ୍ଜାମର ମାର୍କିଂ କିପରି କରାଯିବ। ତେବେ କ'ଣ ରହିଛି ଅପଡ଼େଟ୍ ଗୁଡ଼ିକ, ଯାହାକି ବର୍ତ୍ତମାନ ପାଇଁ ଆପଣଙ୍କର ଯୁକ୍ତ ଦୁଇ ଫାର୍ଷ୍ଟ ଇୟର୍ର ଯେଉଁ ମାର୍କ କାଉଣ୍ଟ କରାଯିବା କଥା ପ୍ରାକ୍ଟିକାଲର, ସେଇଟା କାଉଣ୍ଟ କରାଯିବ ନାହିଁ। ଆଉ ମଧ୍ୟ ଏହିପରି ତିନୋଟି ଅପଡ଼େଟ୍ ରହିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କ ଯୁକ୍ତ ଦୁଇର ରେଜଲ୍ଟ ଚେକିଂଠାରୁ ଆରମ୍ଭ କରି ଆପଣ +3 ପାସଆଉଟ୍ ପର୍ଯ୍ୟନ୍ତ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ଆଗରୁ ଆପଣଙ୍କୁ କୁହାଯାଉଥିଲା କି ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଆପଣଙ୍କର ଦଶମ ମାର୍କ ଏବଂ ଯାହାକି +2 ଫାର୍ଷ୍ଟ ଇୟର ପ୍ରାକ୍ଟିକାଲ ମାର୍କକୁ ନେଇ ଆପଣଙ୍କର ଯାହାକି ମାର୍କିଂ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳିଛି, ରାଜ୍ୟରେ ଥିବା ଜୁନିୟର କଲେଜ ବା ଯୁକ୍ତ ଦୁଇ ପଢ଼ା ହେଉଥିବା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ଯାହାକି 880 ସ୍କୁଲକୁ ରିପୋର୍ଟ ମଗାଯାଇଥିଲା। କିନ୍ତୁ ସେମାନେ କରିଥିବା ପ୍ରାକ୍ଟିକାଲ ପରୀକ୍ଷା ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିବା ସମୟରେ ପରୀକ୍ଷା କିମ୍ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବାଦରେ ରିପୋର୍ଟ ଦେବାକୁ କୁହାଯାଇଥିଲା। କିନ୍ତୁ ଯାହା ରିପୋର୍ଟ ଆସିଥିଲା, ସମସ୍ତଙ୍କୁ ଚମକାଇ ଦେଇଛି, ଯାହାକି କେବଳ 20% କଲେଜରେ ଯାହାକି ଆପଣଙ୍କର ପ୍ରଥମ ବର୍ଷ ପରୀକ୍ଷା ତଥା ପ୍ରାକ୍ଟିକାଲ ପରୀକ୍ଷା ହୋଇଛି, ଆଉ 80% କଲେଜରେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହୋଇନାହିଁ। ତ ସେଥିପାଇଁ ଯାହାକି ବର୍ତ୍ତମାନ ପାଇଁ ଏହାକୁ ବିଚାରକୁ ନିଆଯାଉଛି କି ଏଇ ଯେଉଁ ପନ୍ଥାକୁ ଆପଣାଇ ନିଆଯିବ ନାହିଁ, କାହିଁକିନା 80%ରେ ଆପଣଙ୍କର ହୋଇନାହିଁ। ତେବେ ଆଉ ମାତ୍ର ଶେଷ ବିକଳ୍ପ ରହିଲା ମାଟ୍ରିକ ମାର୍କ ହିଁ ଏକମାତ୍ର ବିକଳ୍ପ। ତେବେ ତ ଆଜି ତ ବୈଠକ ରହିଛି, ଆଜି ଶୁକ୍ରବାର, ଆଜି ବୈଠକ ରହିଛି, ଆଉ ଏକ ବୈଠକ ବା ଦ୍ୱିତୀୟ ବୈଠକ। ତେବେ ଯାହାକି ବର୍ତ୍ତମାନ ପାଇଁ ଗତକାଲି ଏକ ୱେବିନାରରେ ମିଟିଂ ହୋଇଥିଲା, ଯାହାକି ଓଡ଼ିଶା ଶିକ୍ଷକ ମହାସଂଘର, ସେ ପ୍ରସ୍ତାବ ଦେଉଛି କି ଦଶମ ଶ୍ରେଣୀର ଆପଣଙ୍କର, ମୁଁ ଦେଖାଇ ଦେଉଛି ମଧ୍ୟ, ଆପଣଙ୍କର ଯେଉଁ ରହିଛି ଦଶମ ଶ୍ରେଣୀର ବାଧ୍ୟତାମୂଳକ ବିଷୟର ମାର୍କ ସହ ଯୁକ୍ତ ଦୁଇ ଇଚ୍ଛାଧୀନ ବିଷୟରେ ପରୀକ୍ଷା କରି ଛାତ୍ରଛାତ୍ରୀଙ୍କର ଦକ୍ଷତା ବାର୍ଷିକ ମୂଲ୍ୟାୟନ ଲାଗି ବିଚାର ହୋଇଥିଲା। ତେବେ ଆପଣଙ୍କର ଯେଉଁ ରହିଛି ବାଧ୍ୟତାମୂଳକ ସବଜେକ୍ଟ 10th ଆଉ +2ରେ, ସେଇଟା ଆପଣଙ୍କର ଦଶମ ଅନୁଯାୟୀ ମାର୍କିଂ କରାଯିବ ଏବଂ ଯେଉଁଗୁଡ଼ା ଇଚ୍ଛାଧୀନ ଆପଣଙ୍କର ରହିଛି +2ରେ, ତା ପାଇଁ ଏକ ଏକ୍ଜାମ୍ କରାଯିବ। ତେବେ ଯଦି ଏକ୍ଜାମ୍ ନ କରାଯାଇପାରେ ଏହି ପରିସ୍ଥିତିରେ, ତେବେ କେବଳ ମାଟ୍ରିକ ପରୀକ୍ଷା ଆଧାରରେ ଯାହାକି ଆପଣଙ୍କର ପ୍ରବେଶିକା ପରୀକ୍ଷାକୁ ବୋଲି ପ୍ରସ୍ତାବ ଦିଆଯାଇଛି, ମାଟ୍ରିକ ଆଧାରରେ ମାର୍କିଂ କରିବା ପାଇଁ। ତେବେ ଏତିକି ଅପଡ଼େଟ୍ ଥିଲା। ଆଜି ତ ଆପଣଙ୍କର ଯାହାକି ଦ୍ୱିତୀୟ ବୈଠକ ରହିଛି, ଆଜି ବିସ୍ତୃତ ଭାବେ ଆଲୋଚନା ହେବ। ତେବେ ଯାହା ବି କିଛି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲ୍ ସର୍ବପ୍ରଥମେ ଜଣାଇଦେବି ଆପଣମାନଙ୍କୁ ଭିଡ଼ିଓ କରି। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।